ଚୁଟି ଝଡ଼ିଗଲା ସବୁ।
ସାଙ୍ଗମାନେ, ମୋ ଭଉଣୀ ମୋତେ ଧରି କାନ୍ଦିଲା। ତାକୁ ଛାଡ଼ିବାକୁ ଇଚ୍ଛା ନାହିଁ ମୋତେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତା ବହୁତ ବହୁତ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ସକାଳର ସମୟ ହେଇଥିବ 9ଟା ଏମିତି କ'ଣ। ତ ମୁଁ ଏଇଠି ଗାଧୁଆ ପାଧୁଆ କରିକି ଆସିଲି। ଆସିଲା ପରେ ଏଇଠି ଦେଖନ୍ତୁ, କପଡ଼ା ଗୁଡ଼ା ସବୁ ଧୋଇଥିଲି ମୋର, ସାଇର, ଦୁଷ୍ଟର। ତ ଏସବୁ ଶୁଖଉଛି ଏବେ। ଆଉ ବହୁତ ଜଣଙ୍କର ଥିଲା ଯେମିତି କମେଣ୍ଟ, ମୁଁ ପଚାରିଥିଲି, ସାଙ୍ଗମାନେ କୁହନ୍ତୁ ମୁଁ କେଉଁଠିକି ଯାଉଛି, ଆପଣମାନେ ଯଦି ଗେସ୍ କରିପାରିଲେ ହେଲା। ତ ବହୁତ ଜଣ କହିଥିଲେ କି ତୁମେ ସୁରାଟ ଯାଉଛ କି? ମୁଁ କହିଦେବି, ନାଇଁ ସାଙ୍ଗମାନେ, ମୁଁ ସୁରାଟ ଯାଉନି। ମୁଁ ଆପଣମାନଙ୍କୁ ଭିଡ଼ିଓ ଶେଷ ଦେଖିଲେ ଆପଣ ଜାଣିପାରିବେ ମୁଁ କେଉଁଠିକି ଯାଉଛି। ଫିଲହାଲ ପାଇଁ ତ ସୁରାଟ ଯାଇନି। ଯଦି ହେବ, ଯଦି ଆଉଥରେ ଆସିଲେ ଡାକରା, ଯିବି ନିହାତି ଭାବରେ, କିନ୍ତୁ ଫିଲହାଲ ପାଇଁ ଏବେ ଯାଇନି, ଯାଉନି, ସରି। ତ ଏଇଠି କପଡ଼ା ଗୁଡ଼ା ସବୁ ଶୁଖାଶୁଖି ହେବ। ତ ଆଜି ଭାବିଥିଲୁ, ପ୍ଲାନିଂ କ'ଣ ଥିଲା କହିଲେ, ଆମର ଏଗ୍ ଫ୍ରାଏଡ଼୍ ରାଇସ୍ ଆଉ ନାଇଁ, ସରି, ସୋୟା ଚଙ୍କ ଫ୍ରାଏଡ଼୍ ରାଇସ୍, ମାନେ ବିରିୟାନୀ ପ୍ଲସ୍ ଅଣ୍ଡା ତରକାରୀ କରିବାର। କିନ୍ତୁ ପଖାଳ ବହୁତ ସାରା, ମାନେ କ'ଣ କହିଲେ ସାଙ୍ଗମାନେ, ବହୁତ ସାରା ପଖାଳ ଥିଲା। କାଲି ରାତିରେ ଭଲସେ କେହି ଖାଇନଥିଲୁ। ସୋନାଲି, ମୋର ଇଆଡ଼ୁ ସିଆଡ଼ୁ ଖାଇ ଦେଇଥିଲୁ, ତ ଭାତ ଏତେ ଖାଇନଥିଲୁ, ତ ସେଥିଲାଗି ରହିଯାଇଥିଲା। ତ ପଖାଳ ଯେହେତୁ ଥିଲା, ତ ମୁଁ ଭାବିଲି ଚାଲ ଆଜି ପଖାଳ ଆଇଟମ୍ ବନେଇବା, ସୋନାଲି ସହିତ ମିଶିକି ବସିକି ପଖାଳ ଖାଇବା। ବହୁତ ଦିନ ହେଲା ପଖାଳ ଖାଇବୁ ଖାଇବୁ କହିକି ଖାଇନି। ତ ମୋତେ କିଏ ଜଣେ କହିଥିଲେ କି ଦିଦି, ତୁମେ ପତଳା ହେଇଯାଇଛ। ମୋତେ ତ ଲାଗୁନି ମୁଁ କେଉଁ ଏଙ୍ଗେଲରୁ ପତଳା ହେଇଛି। ବାକି ଆପଣଙ୍କୁ ଯଦି ଦେଖାଯାଉଛି, ସେଇଟା ମୋ ପାଇଁ ବଡ଼ କଥା। କାହାକୁ କାହାକୁ ଲାଗୁଛି କି ମୁଁ ପତଳା ହେଲା ଭଳି? ତ ଏଇଠି ଏବେ ମୁଁ ଗାଧେଇକି ଯେହେତୁ ଆସିଥିଲି, ମୁଁ ଫେସ୍ରେ କିଛି ଲଗେଇ ନଥିଲି। ବେଶୀ କିଛି ଲଗେଇବିନି, ଲିପ୍ ବାମ୍ ଟିକେ ଲଗେଇବି ବାସ୍। ଡଟ୍ ଆଣ୍ଡ କିର ମଇଶ୍ଚରାଇଜର୍, ଡଟ୍ ଆଣ୍ଡ କିର ଲିପ୍ ବାମ୍ ହିଁ, ଏଇଟା ସ୍ପନ୍ସର୍ ନୁହଁ। ତ ଏଇଠି ଲଗେଇ ସାରିଲା ପରେ ବାସ୍ ସିନ୍ଦୁର ଲଗେଇ, ବିନ୍ଦି ଲଗେଇକି ମୁଁ ଯିବି ରୋଷେଇ କରିବା ପାଇଁ। ଆଜି ରୋଷେଇରେ କ'ଣ ହେବ କହିଲେ, ଭେଣ୍ଡି ଆଳୁ ଭଜା ହେବ, ଦେନ୍ ପଖାଳ ସାଇଡ଼୍ ଡିସ୍, ଭେଣ୍ଡି ପୋଡ଼ା, ଟମାଟୋ ପୋଡ଼ା, ଦେନ୍ ଆମର ଶାଗ ଆଳୁ, ମାନେ ଶାଗ ଭଜା, ତାପରେ ଆମ୍ବ, ବାସ୍ ଏସବୁ ହିଁ। ତ ଚାଲନ୍ତୁ ଆପଣମାନଙ୍କ ସହିତ, ହଁ, ଅଣ୍ଡା ଆମଲେଟ୍, ବାସ୍ ଏତିକି ହେବ ଆମର ଶାଗ ସହିତ ଖାଇବା, ଶାଗ ସହିତ କହୁଛି ଦେଖନ୍ତୁ, ପଖାଳ ସହିତ ଖାଇବା ପାଇଁ। ତ ଏଇଠି ପ୍ରଥମେ ଏଇଠି ଭେଣ୍ଡି ଭଜାଟା ସୋନାଲି କରିଥିଲା, ଆଉ ମୁଁ ଏଇଠି ସବୁ ପୋଡ଼ା ଆଇଟମ୍ ମୁଁ କରୁଛି। ଯେମିତିକି ସବୁଠୁ ବେଷ୍ଟ ଲାଗିଲା, ମାନେ ପଖାଳ ସହିତ ଖାଇବା ପାଇଁ ଏଇ ଭେଣ୍ଡି ପୋଡ଼ାଟା the best. ମାନେ ଭେଣ୍ଡି ଆଉ ଟମାଟୋ ମିକ୍ସ ପୋଡ଼ାଟା କରିଥିଲୁ, ପାଗଟା ମସ୍ତ ହେଇଥିଲା। ସେଥିରେ ପିଆଜ ଆଉ ରସୁଣ, ଲଙ୍କା ବାସ୍ ମନ୍ଥିଥିଲୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ବହୁତ ଟେଷ୍ଟ ଲାଗୁଥିଲା।
ତ ଏବେ ରୋଷେଇବାସ ଚାଲିଛି। ପ୍ଲାନିଂ ଥିଲା କି ସୋୟା ଚଙ୍କ ପଲଉ ବନେଇବୁ, ଅଣ୍ଡା ତରକାରୀ ବନେଇବୁ, ଆଜି ଡିଫରେଣ୍ଟ ଟାଇପ୍ର ବନେଇଥାନ୍ତି। ଯେହେତୁ ଦେଖିଲା ବେଳକୁ ପଖାଳ ପୁରା ହାଣ୍ଡିଡ଼ି ଅଛି, ମମି ରାନ୍ଧିକି ଥୋଇଛନ୍ତି କାଲିଠୁ। ମାନେ କାଲି ରାତିରେ ଆଉ ଭଲସେ କି ଖାଇନୁ, ତ ପୁରା ହାଣ୍ଡିଡ଼ି ହେବ, ପଖାଳ ଅଛି, ଲାଗି କ୍ୟାନସଲ୍ ହେଇଗଲା ସେଇ ସୋୟା ଚଙ୍କ ପୁଲାଉ ଆଉ ଅଣ୍ଡା ତରକାରୀ। ଏବେ ପଖାଳ ଆଇଟମ୍ ବନୁଛି, ଭେଣ୍ଡି ପୋଡ଼ା ହେଉଛି, ଟମାଟୋ ପୋଡ଼ା ହେବ, ଦେନ୍ ଆମର ଭେଣ୍ଡି ଭଜା, ଶାଗ ଭଜା ହେବ, ପଖାଳର ଆଇଟମ୍ ଗୁଡ଼ା ହେବ ଆଉ ଆମ୍ବ। ତ ଆପଣମାନଙ୍କ ସହିତ ଚାଲନ୍ତୁ ସବୁ ସେୟାର କରୁଛି। ଆଉ ଭିଡ଼ିଓ ଯଦି ଆଜିର ଭଲ ଲାଗେ, ତ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋତେ ରାତି ସାରା ନିଦ ରହୁନି। ଏତେ ମଶା ଦେଖନ୍ତୁ, ଏତେ ମଶା, ଖାଲି ଯୋଉଠି ସେଠି ଖାଇକି ଫଳେଇ ଦେଉଛନ୍ତି ଆଉ ମୋତେ ନିଦ ହିଁ ହେଉନି ଟୋଟାଲି। ତ ଆଜି ଯାଇକି ମୁଁ ଶୋଇଲି 7ଟା ଅଧେରେ ଯାଇକି, ତ ଉଠିଲି ଯାଇକି 10ଟା ପାଖାପାଖିରେ। ମୁଁ ଏତେ ଫ୍ରଷ୍ଟ୍ରେସନ୍ ଲାଗିଲା, ମୁଁ କହିଲି ରହିନଥାନ୍ତି, ଘରକୁ ପଳେଇ, ଏମିତି ଲାଗିଲା ଏମିତି। ତ ଚାଲନ୍ତୁ, ମୁଁ ପୋଡ଼ି ଦିଏ ସିଆଡ଼େ ଭେଣ୍ଡି।
ତ ସାଙ୍ଗମାନେ, ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ସୋନାଲି ଥିଲା, ସେତେବେଳେ ହିଁ ମୁଁ ଭାବିଥିଲି କି ଇଏ କରିବୁ, କ'ଣ କହିଲେ, ପଖାଳ ଦିବସ ସେଲିବ୍ରେଟ୍ କରିବୁ। ଯେହେତୁ ସେ ଟାଇମ୍ରେ ସେ ଆସିଥିଲା ନୂଆ ନୂଆରେ, ତ ଆଉ କରିହେଲାନି। ମୁଁ କହିଲି ନାଇଁ, ଏବେ କରିବା, ଯେହେତୁ ଆମର ଏ ସାଇଡ଼୍ରେ ଅଛି। ତ ଏବେ ସେ ଆସିଲା, ରହିବ ଯାହା ବି ହଉ ଗୋଟେ ମାସେ ପାଖାପାଖି। ତ ସେଥିପାଇଁ ମୁଁ ଏଇଠି କରିନେଉଛି ତା ପାଇଁ ମଧ୍ୟ, ମାନେ ତା ପାଇଁ କ'ଣ, ସମସ୍ତଙ୍କ ପାଇଁ, ତା ସହିତ ମିଶିକି ପଖାଳ ଆଇଟମ୍ କରିବା। ତ ଏଇଠି ଏବେ ଦେଖନ୍ତୁ, ମୁଁ ଶାଗଟା ଧୋଇକି କାଟିଦେଲି। ଦେନ୍ ଆମର ଟମାଟୋକୁ ମଝିରୁ କଟ୍ ଲଗେଇକି ଏବେ ତାକୁ ପୋଡ଼ିବା। ଆଉ ଦେନ୍ ସେଇଥିରେ ମୁଁ ରସୁଣର ମଧ୍ୟ କୋଲିଅଟା, ମାନେ ଗୋଟେ ଗୋଟେ ପିସ୍ ତା ଭିତରେ ଭରି ଦେଇଥିଲି। ଏବେ ବାସ୍ ପୋଡ଼ିବା କଥା। ଆଉ କ'ଣ ଯେ, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ କହିବି ରଖିବି, ପ୍ଲିଜ୍ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଏଠି ବସିକି ଦୁଇ ଜଣ ଯାକ ମାଉସୀ ଝିଆରୀ ଡାର୍କ ଚକୋଲେଟ୍ ଖିଆ ଚାଲିଛି ସେମାନଙ୍କର।
କାଲି ସବୁ ନେଇକି ଆସିନଥିଲୁ କି ଡି ମାର୍ଟରୁ କ'ଣ କ'ଣ ସବୁ ଖିଆ ଚାଲିଛି ସେମାନଙ୍କର। ତ ଏଇଠି ମୁଁ ଏବେ ସୋରିଷ ତେଲ ପକେଇକିନା ଏବେ ଆମର ଶାଗଟା ବନେଇଦେବି, ମାନେ ଶାଗ ଭଜା। ଏଇଥିରେ ମୁଁ ଭାବିଥିଲି ପ୍ରଥମେ ବଢ଼ି ପକେଇବି, ତାପରେ ଭାବିଲି ନାଇଁ, ଆଳୁ ପକେଇକିନା ଆଜି କରିବା। ଆଉ ପିଆଜ, ରସୁଣ, ଲଙ୍କା ଆଉ ଆଳୁ ପକେଇକି ଏସବୁ ଭାଜି ସାରିଲା ପରେ, ମାନେ ଆଳୁଟା ମାନେ ଏସବୁ ଭାଜି ସାରିଲା ପରେ ଆଳୁ ପକେଇକି ଶାଗ ଭଜାଟା କରିବା, ବହୁତ ବଢ଼ିଆ ଲାଗୁଥିଲା। ଖାସ୍ କରି ପଖାଳ ସହିତ ସେ ପୋଡ଼ା ଆଇଟମ୍ଟା ହିଁ ବେଷ୍ଟ ଲାଗୁଥିଲା। ତାପରେ ଏଇଟା ଭଲ ଲାଗିଲା, ମାନେ ଆମର ଶାଗ ଭଜାଟା ସିମ୍ପଲ୍ ୱେରେ କରିଛି, କିଛି ତାମଝାମ ନୁହଁ। ଯେମିତି ଯେତେ ସିମ୍ପଲ୍ କରିବ ସେତେ ଖରାଦିନ ପାଇଁ, ଖାସ୍ କରି ପଖାଳ ପାଇଁ ବହୁତ ଭଲ ଲାଗେ। ତ ଏଇଠି ସିମ୍ପଲ୍ ସିମ୍ପଲ୍ କରିଛି। ପ୍ରଥମେ ରସୁଣର ମାନେ ଫ୍ରାଏ କରିଥିଲି, ତାପରେ ପିଆଜ, ଲଙ୍କା ଏସବୁ ଫ୍ରାଏ ହେଲା। ତାପରେ ଏଇଠି ଆଳୁ ଗୁଡ଼ା ଦେଖିଲେ ଯେମିତି ଗୋଟେ କଟ୍ କରି ରଖିଥିଲି, ତାକୁ ପକାଇ ନେଲି। ସ୍ୱାଦ ଅନୁସାରେ ଲୁଣ ପକାଇକିନା ଆଳୁ ଟିକିଏ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ସେସବୁ ହେଇସାରିଲା ପରେ ଆମର ଶାଗ ଗୁଡ଼ା ପକାଇ ନେଲି। ସ୍ୱାଦ ଅନୁସାରେ ଜଷ୍ଟ ଟିକେ ଅଳ୍ପ ଆଉ ଟିକେ ଲୁଣ ଦେଇଥିଲି। ବାସ୍, ଘାଣ୍ଟି ଦେବା 10 ମିନିଟ୍ରୁ ବେଶୀ, ହାର୍ଡ଼ଲି ହାର୍ଡ଼ରୁ ହାର୍ଡ଼ ବେଶୀ, ମାନେ ବେଶୀରୁ ବେଶୀ ମାନେ 10 ମିନିଟ୍ ଲାଗିବ ଆମର ଶାଗ ଭଜାଟା ହେବା ପାଇଁ। ତ କାହାକୁ କାହାକୁ ପସନ୍ଦ ଖାସ୍ କରି ଏ ପୋଡ଼ା ପାଗ ପଖାଳ ସହିତ ଖାଇବା ପାଇଁ, ଦେନ୍ ଆମର ଶାଗ ଭଜା ଖାଇବା ପାଇଁ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏଇଟା ପିଆଜ, ଟମାଟୋ, କଞ୍ଚା ଲଙ୍କା କାଟି ଦେଇଛି ଆମଲେଟ୍ କରିବା ପାଇଁ। ଚାରିଟା ଅଣ୍ଡାର ଆମଲେଟ୍ ବନା ହେଇଥିଲା, ଯେଉଁଟା ଏଥିରେ କି ପିଆଜ, ଦେନ୍ ଆମର କଞ୍ଚା ଲଙ୍କା ଆଉ ଟମାଟୋ ପଡ଼ିଥିଲା। ବାସ୍, ଲୁଣ ଟିକେ ପକେଇକି ବାସ୍ ସବୁ ତ ଅଣ୍ଡା ଆମଲେଟ୍ ହେଇଥିଲା। ପୁରା ଗୋଟେ ବଡ଼କିନା ଅଣ୍ଡା ଆମଲେଟ୍ କରିଦେଇଥିଲି। ତ ସାଙ୍ଗମାନେ, ଏଇଠି ଆମର ପଖାଳ ପାଗ ହେଇଗଲା ରେଡ଼ି। ଦେଖନ୍ତୁ, ପଖାଳ, ତା ସହିତ ପୋଡ଼ା ଆଇଟମ୍, ଦେନ୍ ଆମର ଶାଗ ଭଜା, ଶାଗ ଘାଣ୍ଟ, ଭେଣ୍ଡି ଭଜା, ଅଣ୍ଡା ଆମଲେଟ୍, ଆମ୍ବ, ବାସ୍ ଏତିକି ଥିଲା ସାଇଡ଼୍ ଆଇଟମ୍। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆପଣମାନଙ୍କୁ କେଉଁଟା ଭଲ ଲାଗେ ସବୁଠୁ ବେଶୀ କହିବେ, ମାନେ ଖାସ୍ କରିକି ପଖାଳ ସହିତ କେଉଁ ଆଇଟମ୍ଟା ଆପଣମାନଙ୍କୁ ବେଶୀ ଭଲ ଲାଗେ କହିବେ। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ବି ଭଲ ଲାଗିବ, ମୋତେ ବି ଭଲ ଲାଗିବ। ତ ଏଇଠି ମୋ ଦୁଷ୍ଟୁ, ଦୁଷ୍ଟୁ ନୁହଁ, ଏବେ ସାଇ ଅଣ୍ଡା ଖାଇବା ପାଇଁ ଟିକେ ଭଲ ପାଏ। ତ ଏଇଠି ଖାଲି ଆଉ କିଛି ତ ଖାଇବା ପାଇଁ ଆସିନି, ଭାତ ଖୋଇବାକୁ ନେଇକି ଆସିଛି, କିନ୍ତୁ ତାର ଥୁଆ ହେଇଛି। ତା ଭଉଣୀ ଯାଇକି ମାଗୁଛି। ଆମେ ଆଣିଥିଲୁ ମିଶେଇକି ସମସ୍ତେ ତିନି ଜଣ ଯାକ ଖାଇବୁ କହିକି। ଲୁଣ ଡବାଟା ତା ଭଉଣୀ ମାଗୁଛି, ଅଣ୍ଡା ଦେ, ଅଣ୍ଡା ଦେ। ଆଉ କେବେ ପିଲାଟା ମୋଟା ହେବ କେଜାଣି, ମୋତେ ପୁରା ଟେନସନ୍ ଆକୁ ଦେଖିକି।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଏଇଠି ଏବେ ମୁଁ ଦେଖିପାରୁଥିବେ, ଖା ପିଇବା ସରିଲା, ପିଲାକୁ ଶୁଆଇଲି, ସାଇକୁ ଶୁଆଇଲି। ଆକ୍ଚୁଆଲି ସବୁ ଯାକ ଶୋଇଛନ୍ତି, ସୋନାଲି ବି ଶୋଇଛି। ମୁଁ କହିଲି, ସୋନାଲି କହିଲି, ସାଇକୁ ସହିତ ଲାଗିକି ଶୋ, ତାକୁ ଲାଗିବ କି ତାକୁ ମୁଁ ଅଛି କହିକି। ତ ସେ ତାକୁ ଲାଗିକି ଶୋଇଛି ସାଇକୁ। ଆଉ ଦୁଷ୍ଟୁ ଶୋଇନି, ଦୁଷ୍ଟୁ ମହାରାଣୀ ଶୁଏନି। ତ ତାଙ୍କମାନେ ଶୋଇଛନ୍ତି, ମୁଁ ବାହାରିଲି ଟିକେ, ମୋର ଟିକେ କାମ ଅଛି ବ୍ୟାଙ୍କରେ, ତ ଯାଇକି ମୁଁ କାମ ଗୁଡ଼ା ଛିଡ଼େଇ ଦେବି। ତ ତାପରେ ଯାଇକି ଆସିଲା ପରେ ଦେଖିବା। ମୋତେ ଏବେ 2-3 ରାତି ହେଲା ମୁଁ ଠିକ୍ସେ ଶୋଇ ହିଁ ପାରୁନି। ମୋତେ ମଶା ବିଲକୁଲ ଶୁଆଇ ଦେଉନାହାନ୍ତି। ପୁରା ହୋଲ୍ ହୋଲ୍ ନାଇଟ୍ ମୁଁ ଜାଗର ଜାଳୁଛି ବସିକି ହେଲା। ତ କାମ ଅଛି, ତ ଆଉ ନିଦ ହେବନି। ଯାଇକି ଆଜି କାମ ସରେଇଦେବା। ଯିବି ଯିବି କହିକି 2 ଦିନ ହେଲା ହେଳା କରୁଛି, ଯାଇ ହେଉନି। ଆଜି କିନ୍ତୁ ଫିଲହାଲ ପାଇଁ ଫାଇନାଲି ଯିବି। ଫିଲହାଲ ପାଇଁ କ'ଣ, ଫାଇନାଲି ଏବେ ଯାଇକି ଆସିବା। ଏ ଖରାକୁ ଦେଖିଲେ ହିଁ ଯିବାକୁ ଇଚ୍ଛା ହେଉନି। ଦେଖୁନାହାନ୍ତି, କାଲି ସିନୁ ସହିତ ରହି କହିଲି, ରହ ଟିକେ, ଯିବା, ମିଶିକି ଯିବା, ମୋତେ ବ୍ୟାଙ୍କ ପାଖରେ ଛାଡ଼ିଦେବୁ, ରୋଡ଼ ପାଖରେ। କହିଲା ବେଳକୁ ସେ ପିଲା ଯେବେ ମୋତେ ଛାଡ଼ିକି ପଳେଇଲା ହାରି। ଆଉ ଦେଖୁନାହାନ୍ତି ଖରା କାର, କୁଆଡ଼େ ଯିବ ଏ ମଣିଷ ହେଲା, ହିଟ୍ ପୁରା। ଦେଖନ୍ତୁ ଖରା। ଭାଇ, ସିନୁ ଡାକିଲି, ଆସେ ଖାଇବୁ। ଖରାବେଳେ ପଖାଳ ପାଗଟା ବନେଇଥିଲୁ, କିନ୍ତୁ ମହାରାଜା ପଖାଳ ନ ଖାଇକି ବିରିୟାନୀ ଖାଇଛି ବାହାରେ। କହିଲି, ହଉ ଖା।
ପୁରା ସୁନସାନ, ଦେଖିପାରୁଛନ୍ତି, ପୁରା ସୁନସାନ। ତ ସାଙ୍ଗମାନେ, good afternoon, sorry, good evening. ମୁଁ ସନ୍ଧ୍ୟାବେଳେ ଯେମିତି କହିଥିଲି, ସେତେବେଳେ ଖରାବେଳେ ଯାଇଥିଲି। ଖରାରେ ଏମାନେ ଶୋଇଥିଲେ ଆରାମରେ, ମୁଁ ରାତି ଯାହା ଶୋଇନି। ଇଏ ମଶା ଚୁବଉଛି, ହେଲେ ହେଲେ ଶୋଉଛି। ସମସ୍ତେ ଶୋଉଛନ୍ତି, ଖାଲି ମୋତେ ଏକା ନିଦ ଭାଙ୍ଗି ଯାଉଛି। ମୁଁ ମଶା ମାରିବା ଅଭିଯାନରେ ରାତି ଯାକ ମୁଁ କମ୍ ସେ କମ୍ 150ଟା ଆଉ ମର୍ଡ଼ର କରିଥିଲି। ପେଟେ ପେଟେ ପିଇ ପିଇକିରି ବସିଥିଲେ ସମସ୍ତଙ୍କର। ତ ଉଠିକି ମାରିଲି, ତାପରେ ମୋତେ ଆଉ ରାତି ସାରା ନିଦ ନାହିଁ। ତ ମୁଁ ଏବେ ଖରାବେଳେ ଯାଇକି, ଏବେ ଯାଇକି 4:20, 4:30ରେ ଏମିତି ବ୍ୟାଙ୍କରୁ ଆସିଲି ଆଇସ୍କ୍ରିମ୍ ନେଇକି। ଯାଉ ଆଇସ୍କ୍ରିମ୍ ବନେଇଲା। କାଲି ଆଇସ୍କ୍ରିମ୍ ଖାଇଥିଲେ ବାବା, ପୁରା ପେଟିଟା ଆଣିଥିଲେ ଆଇସ୍କ୍ରିମ୍, ସେ ଯାହା ସବୁ ଫିନିସ୍ ହେଇଗଲା। ଆଉ ଥରେ ଆଇସ୍କ୍ରିମ୍ ବନେଇଥିଲା, ଆଇସ୍କ୍ରିମ୍ ଖାଇଲୁ, ଆଇସ୍କ୍ରିମ୍ ପାର୍ଟି କଲୁ। ମମି ଚା ବନେଇଲେ, ଚା ପିଇଲୁ। ତାପରେ ଏବେ ଯେ ଅଭି ଆସିଲେଣି, ଏବେ ମୁଁ ଯିବି ହେରି ଘରକୁ। ମୁଁ କେଉଁଠି ଯାଉଛି ଆପଣଙ୍କୁ ଜଣେଇନି। ଆକ୍ଚୁଆଲି ମୁଁ ଯାଉଛି ମୋର ମାଉସୀ ଘରୁ, ମୋ ସାନ ମାଉସୀ ଘରୁ ଯାଉଛି। ଭରସା ଯେଉଁଟାକି ଦେଖିଥିଲେ, ଖଲିକୋଟ ଭରସା ଯାଉଛି। ତ କାଲିକି ଯିବି, ଯେହେତୁ କ'ଣ ମଉସା ଯିବେ ମୋ ଭାଉଜକୁ ଛାଡ଼ିବା ପାଇଁ ଭାଇ ପାଖକୁ। ସେ ରହୁଛି ଏମ୍ପିରେ, ଏମ୍ପିରେ ଏକା ତ ସେ ଇନ୍ଦୋର, ଏମ୍ପିରେ ରହୁଛି। ତ ଇନ୍ଦୋରରେ ରହୁଛି, ଆକ୍ଚୁଆଲି ପୁରା ପ୍ରପରଟା ଇନ୍ଦୋରରେ ରହୁଛି। ତ ତାକୁ ଛାଡ଼ିବାକୁ ଯିବେ। ତ ତା ପାଖରେ କେହି ନାହାନ୍ତି। ତ ମୋତେ ଥରେ ଡାକିଲା, ମୁଁ କହିଲି ନାଲମା, ସେ ଟାଇମ୍ରେ ପିଲାର ଏକ୍ଜାମ୍, ଏକ୍ଜାମ୍ ନୁହଁ, ଆକ୍ଚୁଆଲି ସ୍କୁଲ ଚାଲିଥିଲା, ତ ମନା କରିଥିଲି। ଏବେ ଛୁଟି ଅଛି ତ ଆସ ଦିଦି, ଆସ ଦିଦି କହିବାରୁ ମୁଁ କହିଲି ହଉ ଠିକ୍ ଅଛି, ଭାଇନାଙ୍କୁ କହ ଦେଖିବା। ତ ଭାଇନାଙ୍କୁ କହିବାରୁ ଭାଇନା ହଁ କଲେ। ତ ସେଥିଲାଗି ମୁଁ ବାହାରିଛି କାଲିକି। ପ୍ୟାକିଂ ଫ୍ୟାକିଂ କିଛି କରିନି, ଏବେ ଗଲେ ପ୍ୟାକିଂ ଫ୍ୟାକିଂ ହେବ। ହେଲା, ଏ ପିଲାଟାରୁ ବିଦାୟ ନେବାକୁ ଇଚ୍ଛା ହେଉନି ଯେ ମାଡ଼ ଲାଗିକିରି ଆମର ତ ସବୁବେଳେ ଘର ରହିଲୁ ହେଲେ ଝଗଡ଼ାଟା ଆମର ଟିକେ କଥା ହେଇଥାଉଛୁ। ହେଲା, ମୁଁ ହଉନି, ସିଏ ଏକା ହେଉଛି। ହେଲା, ଏ ଦେଖୁନାହାନ୍ତି, କପି କରୁଛି ମୋର ବ୍ଲାକ୍ ବ୍ଲାକ୍।
ତୁ ଆଗ ପିନ୍ଧୁ, ମତେ କପି।
ଫାଷ୍ଟ ମୁଁ ପିନ୍ଧିବେ, ଭାଇର ଡ୍ରେସଟା ପିନ୍ଧି ପକଉଛି ଲୋ।
ମୋରଟା।
ଭାଇଟା ଭାବିଲି। ତ ମୋତେ କପି କରିଛି ସାଙ୍ଗମାନେ। ମୁଁ ବ୍ଲାକ୍ଟା ପିନ୍ଧିଛି, ସେଥିପାଇଁ ସିଏ ହେଲେ ବ୍ଲାକ୍ଟା ପିନ୍ଧିଛି। ମୁଁ ବ୍ଲୁଟା ପିନ୍ଧିଛି କହିକି ସିଏ ହେଲେ ବ୍ଲୁ ପ୍ୟାଣ୍ଟଟା ପିନ୍ଧିଛି। ମୁଁ ସିନୁରଟା ପିନ୍ଧିଛି, ସିଏ ହେଲେ ସିନୁରଟା ପିନ୍ଧି ପକେଇଛି। ସିନୁର କବ୍ଜା କରି ବସିଛ ଦି ଜଣ ଯାକ। ହେଲେ ମୁଁ କପି କଲି ନା ସିଏ କପି କଲା କୁହନ୍ତୁ? ମୁଁ ଫାଷ୍ଟ ପିନ୍ଧି ଦେଇଥିଲି ଗାଧେଇକି।
ମୁଁ ହେଲେ ଗାଧେଇ ପରେ ପିନ୍ଧିଲା।
ହଁ, ପରେ ପିନ୍ଧିଲୁ, ହେଲା ନା? ହେଲା ହେଲା।
ପିନ୍ଧିବାର।
ତ କ'ଣ କରିବା, ଆଡ଼ୁ ବିଦାୟ ନେବା ଇଚ୍ଛା ନହେଲେ ହେଲେ ଯିବାକୁ ପଡ଼ିବ, ଯେହେତୁ ସେ ଯାହା ମୋ ଲେଡ଼ିଜ୍ ପ୍ରୋବ୍ଲେମ୍ ନରେ ଏଇନି ମୋର ଏମିତି ସବୁବେଳେ, ମାନେ ପିରିୟଡ଼ିକ୍ ପ୍ରୋବ୍ଲେମ୍ ମୋର ସବୁବେଳେ ଲେଟ୍ ଏମିତି, ମାନେ କେଉଁଦିନ 10 ଦିନ, କେଉଁଦିନ ଟାଇମ୍ ଟୁ ଟାଇମ୍, କେଉଁଦିନ 15 ଦିନ ଲେଟ୍, ମୋର ସବୁବେଳେ ସେମିତି। ତ ଏଇନି ଯିବାକୁ ଭଲ ଲାଗୁନି, ବାକି କ'ଣ କରିବା, ତ ଯିବାକୁ ତ ପଡ଼ିବ ଯେହେତୁ କହିଛି। ତ ଯିବି ଆଉ ଆଜି ପଳେଇବି ଏଇଠୁ, ପୁଣି କାଲିକି ସେଇଠୁ, ତାପରେ ସେଇଠୁ ଆସିଲା ପରେ
ଘରକୁ।
କୋଉ ଘରୁ?
ତମ ଘରୁ।
ଘରକୁ, ତାପରେ?
ଘରକୁ।
ତାପରେ କୋଉ ଘରକୁ?
ତମ ଘରୁ।
ସେଇଠୁ ଆଇଲା ପରେ ଆମ ଘରୁ, ତାପରେ ସେଇଠୁ ଆଇଲା ପରେ ଆଉଥରେ ଏଇଠିକି କହିପାରୁନୁ ଆଉ।
ଏଠି ଆନା।
ଏଇଠି ଆନା ହେଲା। ଆଉ ମୁଁ welcome ଦିନ ମୁଁ କହିଥିଲି, ଦେଖନ୍ତୁ, ଘରୁ ବାହାର ଯା, ଘରୁ ବାହାର ଯା। ତୁ ମୋତେ କହିଦଉଛୁ, ମୁଁ ଆଗକୁ କହିନି ପୁଣି।
ଫାଷ୍ଟ ମତେ କହିଦେଲୁ।
ଆରେ ମାନେ ନଉଛୁ ତୁ। ହେଲା, ଘରୁ ବାହାର ଚାଲିଆ କହିନା କ'ଣ କହି? ତା ମମି ହେଇଥିଲେ ବନ୍ଦ ହେଇଥାନ୍ତେ, ମୋ ପିଲାର ଦୃଷ୍ଟି ଯାଉ, ଏତେ ଯାଉ କି କ'ଣ ବନ୍ଧୁଛନ୍ତି ମୁଁ ଜାଣିନି, ମୋତେ ଜଣା ନାହିଁ। ତୁ ଘରୁ ବାହାର ଯା, ଘରୁ ବାହାର ଯା ହେଲେ ତା ସହିତ ଯେତେ ଅଛନ୍ତି କ'ଣ ଯେ ନେଗେଟିଭ୍ ଭାଇବ୍ ସବୁ ପଳ, ଘରୁ ବାହାର ଯା। ତତେ ମୁଁ କହିନି, ସେଇଟାକୁ ତୁ ବିଲକୁଲ ଦେଉ ନଉନୁ। ତତେ ଘରୁ ବାହାର ଯିବାକୁ କହିନି, ତୋ ସାଇଡ଼୍ରେ ଥିବା ନେଗେଟିଭ୍ ଭାଇବ୍ ମାନେ ଘରୁ ବାହାର ଯା। ହେଲା, ତୁ ନେଗେଟିଭ୍ ଭାଇବ୍ ଯା ଘରୁ ବାହାରିଲେ ଭିତରୁ ଆଉ ତୁ ପଜିଟିଭ୍ ସହିତ ସେଟା କହିଥିଲି ମୁଁ। ହେଲେ କ'ଣ କରିବା କୁହନ୍ତୁ, ଆଜିକାଲି ଭଲାଇକା ଜମାନା ନାହିଁ। ହେଲା, ଯେତେ ଭଲ କଲେ ହେଲେ।
ମୁଁ ହେଲେ କହୁଛି ନା, ନେଗେଟିଭ ଧରି ଆନା, ପଜିଟିଭ ହେଇକି ଆସିଲି।
ମୁଁ ସବୁବେଳେ ପଜିଟିଭ୍। ହେଲା, ମୁଁ ସବୁବେଳେ ପଜିଟିଭ୍। ଲୋକ କେତେ ମୋତେ କମେଣ୍ଟ ଦେଉଛନ୍ତି ନେଗେଟିଭ୍ ନେଗେଟିଭ୍ କମେଣ୍ଟ ସେକ୍ସନ୍, ମୋ ହେଲ୍ଥକୁ ନେଇକରି ଫାଷ୍ଟ କମେଣ୍ଟ। ହେଲେ ମୁଁ କେବେ ସେଇଟାକୁ ନେଗେଟିଭ୍ରେ ମୁଁ ନେଉନି। ତମେ କହୁ ତ ମୁଁ ଖାଉତି, ୟେସ୍, ମୁଁ ଆଉ ଟିକେ ହେବି। ମୋତେ ସେଇଟା ମୁଁ କେବେ ନେଗେଟିଭ୍ କେବେ ନେଉନି, ମୁଁ ଅଲୱେଜ୍ ପଜିଟିଭ୍। ହେଲା, ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓରୁ ବିଦାୟ ନେବାନି, ଘରୁ ଯାଇ ପ୍ୟାକିଂ କରିବା, ତାପରେ ଯାଇ ବିଦାୟ ନେବା।
ଆଡ଼ୁ ଏବେ ବିଦାୟ ନେବା। ଆ ପାଇଁ ମୁଁ କହିଥିଲି, ଆ ପାଇଁ ନାହିଁ, ଆକ୍ଚୁଆଲି ସମସ୍ତଙ୍କ ପାଇଁ ଆମ୍ବ କହିଥିଲି, ତ ଅବି ନେଇକି ଆସିଛନ୍ତି ଆମ୍ବ। ଆଉ ଗାଈ ବି କହିଥିଲା ଆମ୍ବ, ତ ଦୁଇ ଜଣ ମାନେ ଗାୟତ୍ରୀ ପାଇଁ ମଧ୍ୟ ଆଉ ଘର ପାଇଁ ମଧ୍ୟ କହିଥିଲି ଆମ୍ବ ଆଣିବା ପାଇଁ, ତ ଅବି ନେଇକି ଆସିଛନ୍ତି ଏବେ। ଆଉ ଯିବା ଆଉ।
ଯା।
ଦେଖିଲେ, ଜଗିଥିଲା ଖାଲି ମୁଁ ମୋଡ଼ ବୁଲେଇଲେ ଯାଲି କହିବାକୁ। ହଁ, ଏମିତି କାନ୍ଦେ, ହଁ, କାନ୍ଦେ କାନ୍ଦେ। ଆଉ ମୋ କ'ଣ ଆସ ଏଇଠି, ଏଇଠିଆ ଯା ନହେଲେ ଜୋରରେ କହ। ପଳିଆ। ହଁ, ଏଇଠିଆ।
ଗୋଟା ପୁରା।
ଏଇଠିଆ କାନ୍ଦୁଆ ତୁ, କାନ୍ଦୁଆ ତୁ, କାନ୍ଦୁଆ କାନ୍ଦୁଆ।
କାନ୍ଧରେ ଧରି ବୁଲୁ।
କାନ୍ଦୁଆ, ହଁ, କାନ୍ଦେ, ହଁ, ଆଉ ଟିକେ।
ଚୁଟି ବନ୍ଦ ହଉଛି।
ସାଙ୍ଗମାନେ, ମୋ ଭଉଣୀ ମତେ ଧରି କାନ୍ଦିଲା, ତାକୁ ଛାଡ଼ିବାକୁ ଇଚ୍ଛା ନାହିଁ ମତେ। ବାବା ଡାକିଲେଣି ପରା ସୋନାଲି କହିକିରି। ହେଲା, ଦେଖିଲେ କେତେ ମିସ୍ କରୁଛି ମୋ ସୋନାଲି ମୋତେ ବାଡ଼େଇକିରି। ଚାଲନ୍ତୁ, ମୋ ମମି ଯାଇଛନ୍ତି ଆକ୍ଚୁଆଲି ଆଉ ଗୋଟେ କୋଉଠିକି କାମ ଅଛି କହିକି, ନଚେତ ମମି ଆସିଲା ବେଳକୁ ମୁଁ ନଥିବି। ତାଙ୍କେ ଯାଇଛନ୍ତି କେଉଁ କାମରେ, ମୁଁ ଯେ ଏବେ ପଳେଇବି। ଏଇଥିରେ ଜଣାପଡ଼ୁଛି, ଦେଖନ୍ତୁ, ଏତିକ କଲର୍ ଯେତିକି କରିଥିଲି, ଇଆଡ଼ୁ ବ୍ଲାକ୍ ହେଇକି ପୁରା ଆସିଲାଣି, ଆଉ ଏପଟେ ଏତିକି ଏତିକି କଲର୍ ଅଛି। ଯେଉଁଠି ଯେତିକି କଲର୍ ଅଛି ସେଟା ଝାଡ଼ୁ ଭଳି ଦେଖାଯାଉଛି। ଡାକୁଛି ଇଏ ମମି କୁଆଡ଼େ ଯାଇଥିଲେ, ସେଇଠୁ ପଳେଇ ଆଇଲେ। ହେଲା, ମୋର ସାମାନ ମୁଁ ଧରିଲି, ଚାଲିଲି। ବାପା ଅଛି ତ ଏଇଠି, ଆଉ ଏଇଠି ଅଛି। ଏ ତା ଫୋଲ୍ଡ କରି ରଖ, କଲର୍ ଫେଡ୍ କରେଇ ଦଉଛ ମାସ ମାସ ପକେଇକିରି ବାହାରେ। ହଁ, ଧୋଇ ଶୁଖେଇଛି ଯୋଉଟା। ବୁଟ୍ ପିନ୍ଧରେ ସାୟୁ।
କେତେ ଟାଇମ୍ ଲାଗିବ?
ଘଣ୍ଟାଟେ।
ଘଣ୍ଟା ଲାଗିଗଲେ କ'ଣ ପିଜୁ ସକାଳୁ ଅପଳା।
ସକାଳୁ ସକାଳୁ।
10ଟା ଏମିତି ପଳଉ ଆଉ ଗାଡ଼ି ଥିବ ହେଲେ ଆଉ।
ଏଇ ପିନ୍ଧେ ପିନ୍ଧେ, ଲଗା ଗୋଡ଼ ପୁରା, ଗୋଡ଼ ପୁରା, ଗୋଡ଼ ପୁରା, ରାଇଟ୍ ଗୋଡ଼ଟା ପୁରା ରାଇଟ୍ ଏଇଟା।
ପଚାରି ପଚାରି ଗଲି ହେଲା।
କ'ଣ ହେଲେ ପଚାରିଲ?
ବେଲ
ହବରେ।
କୁଆଡ଼େ ଯିବାକୁ ଡାକୁଥିଲ ନା ଜରିଲି କହୁଥିଲ ଘରୁ?
ଯ ବୋଲଛି।
ସାଙ୍ଗରେ ଯିବାକୁ ଡାକୁଥିଲେ। ଆଇ ନେଇକି ଯିବୁ ରେ? ନାଇଁ ନାଇଁ।
ନାଇଁ ନାଇଁ।
ନବ।
ହଉ ହଉ ହଉ।
ମତେ ନବ।
କୁଆଡ଼େ ଯିବୁ ରେ?
ମତେ ନବ, ମତେ ନବ।
କୁଆଡ଼େ ଯିବୁ, କୁଆଡ଼େ ଯିବୁ?
ତମେ ଥାଅ ଘରେ ହେଲା।
ଗୋଟେ ଗାଡ଼ି ବୁଲେ ଗାଡ଼ି।
ମତେ ଆଜି କେତେ ମନେ ପକେଇ କାନ୍ଦିଲା ଯା ନା ଦିଦି କହିକିରି।
କେତେ?
ଆଖି ଲାଲ ପଡ଼ିଲାଣି ଦେଖୁନ।
ଏଇ ଏଇ ଏଇ, ସାନ ସାନ।
ତମେ କେମିତି ଯାଉନ?
ହାଁ?
କେମିତି ଯାଉ?
ତିନି ଆଡ଼ୁ।
ଚଳିପାରିବୁନି ସେ ଗାଁ।
ତିନି I ତିନି। ନାଇଁ ନାଇଁ, ସେଇଠୁ 31 ଆଡ଼ୁ ପଳେଇ, 31 ଆଡ଼ୁ ପଳେଇ।
28 ଆଡ଼େ ତ ପଳେଇବ, 31 ଆଡ଼େ କ'ଣ?
ହଁ।
ଖାଇକି ହବ।
ଆଇ ଆବାଡ଼ି କରିଦିଅ। ଏକାନି ଆସ, ଆସ, ଏକାନି ଆସ।
ଆଉ ମତେ
ଡାକୁଛି ଯାଉ।
ପାତିକି ପାତିକି ତମେ ହେଲେ ବସ ଏ।
ବସିଲି ବସିଲି ବସିଲି, ଚାଲ, ବସୁଛି ତ ମୁଁ ଆଉ।
ହେଡ଼ି I ପାତି ହେଲା, ଦେଖ ଦେଖ, ଫୋନରେ ଦେଖ, ଫୋନରେ ଦେଖ, ହେଲା ନା? ହଁ, ଲାଇନରେ ବଇଛନ୍ତି ଦେଖୁଛୁ ତ? ହଁ, ଚାଲ ଚାଲ।
ଯେ ରେ।
ଚାଲ, ହଁ, ଚାଲ।
ବାଇ କରିଦେ।
ବାଏ।
I ବଉନି।